ନମସ୍କାର ଓଡ଼ିଶା। ଆଜି ହେଉଛି 16 ଅଗଷ୍ଟ 2025। ଆସନ୍ତୁ ଜାଣିନେବା ଆଜିର କିଛି ମୁଖ୍ୟ ଖବର। ପ୍ରଥମ ଖବର, ପାକିସ୍ତାନରେ ହେଲିକପ୍ଟର କ୍ରାସ୍, ବଢ଼ୁଛି ମୃତ୍ୟୁ ସଂଖ୍ୟା। ଉତ୍ତର ପାକିସ୍ତାନରେ ବର୍ଷା ପ୍ରଭାବିତ ଉଦ୍ଧାର କାର୍ଯ୍ୟ କରୁଥିବା ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 5 ଜଣଙ୍କ ମୃତ୍ୟୁ ଘଟିଛି। ପ୍ରବଳ ମୌସୁମୀ ବର୍ଷା ଯୋଗୁଁ ଉତ୍ତର ପାକିସ୍ତାନରେ ଭୂସ୍ଖଳନ ଏବଂ ବନ୍ୟା ହୋଇଛି ଏବଂ ଗତ 24 ଘଣ୍ଟା ମଧ୍ୟରେ ଏହି ଅଞ୍ଚଳରେ ଅତି କମ୍ରେ 164 ଜଣଙ୍କର ମୃତ୍ୟୁ ହୋଇଛି। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଅନୁଯାୟୀ ଅଧିକାଂଶ ମୃତ୍ୟୁ ପର୍ବତମୟ ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ରେକର୍ଡ କରାଯାଇଛି। ସେହି ସମୟରେ ପାକିସ୍ତାନ ପାଣିପାଗ ବିଭାଗ ମଧ୍ୟ ଉତ୍ତର ପଶ୍ଚିମରେ ପ୍ରବଳ ବର୍ଷା ସମ୍ପର୍କରେ ଏକ ସତର୍କତା ଜାରି କରିଛି ଏବଂ ଲୋକମାନଙ୍କୁ କେବଳ କିଛି ଜରୁରୀ କାମ ଥିଲେ ଘରୁ ବାହାରି ଯିବାକୁ ଏବଂ ବିପଦପୂର୍ଣ୍ଣ ଅଞ୍ଚଳକୁ ନ ଯିବାକୁ ଅନୁରୋଧ କରିଛି। ପରବର୍ତ୍ତୀ ଖବର, ଥାଇଲାଣ୍ଡ ଜଙ୍ଗଲରେ ନଜର ଆସିଲା ବିରଳ କଙ୍କଡ଼ା। ଥାଇଲାଣ୍ଡର କ୍ରାଚାନ ଜାତୀୟ ଉଦ୍ୟାନରେ ଏକ ଅତ୍ୟନ୍ତ ବିରଳ ଏବଂ ଅନ୍ୟାନ୍ୟ ପ୍ରଜାତିର କଙ୍କଡ଼ା ଦେଖାଯାଇଛି, ଯାହାର ରଙ୍ଗ ବାଇଗଣୀ। ଏହା ସୋସିଆଲ ମିଡ଼ିଆରେ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି କିଛି ଫଟୋ। ଏହି କଙ୍କଡ଼ାର ସୌନ୍ଦର୍ଯ୍ୟ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। କୁହାଯାଉଛି ଯେ ପାର୍କ ରେଞ୍ଜରମାନେ ପାଟ୍ରୋଲିଂ ସମୟରେ ଏହି ସ୍ୱତନ୍ତ୍ର ତଥା ବିରଳ କଙ୍କଡ଼ାକୁ ଦେଖି କ୍ୟାମେରାରେ କଏଦ କରିଥିଲେ। ପାର୍କ ପ୍ରଶାସନ ଏହି ଆବିଷ୍କାରକୁ ପ୍ରକୃତିର ଏକ ମୂଲ୍ୟବାନ ଉପହାର ବୋଲି କହି ଫେସବୁକରେ ସେମାନଙ୍କ ଫଟୋକୁ ସେୟାର କରିଛି। ପରବର୍ତ୍ତୀ ଖବର, 75,000 କିମି ଉଚ୍ଚମାନର ସଡ଼କ ନିର୍ମାଣ ହେବ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ଆଗାମୀ 5 ବର୍ଷରେ 75,000 କିମି ଉଚ୍ଚମାନର ସଡ଼କ ନିର୍ମାଣ ହେବ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଆଉ ଚାରୋଟି ନୂଆ ବନ୍ଦର ନିର୍ମାଣ ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମାଝୀ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଇଞ୍ଚୁଡ଼ି, ବାହୁଡ଼ା, ସୁବର୍ଣ୍ଣରେଖା ଓ ଅସ୍ତରଙ୍ଗରେ ବନ୍ଦର ନିର୍ମାଣର ଲକ୍ଷ୍ୟ ରଖାଯାଇଛି। ଗଠନ ହେବ ଆଉ 21ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ। ରାଜ୍ୟରେ ମାତ୍ର 17% ଜନସଂଖ୍ୟା ସହରାଞ୍ଚଳରେ ରହୁଛନ୍ତି। ଦ୍ରୁତ ବିକାଶ ଓ ଅଭିବୃଦ୍ଧି ପାଇଁ 21ଟି ନୂଆ ଏନ୍ଏସି ସ୍ଥାପନ ପାଇଁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଚାରିଟି ନୁହେଁ, ଦୁଇଟି ସ୍ଲାବରେ ହେବ ଜିଏସ୍ଟି। ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ପ୍ରଧାନମନ୍ତ୍ରୀ ମୋଦି ନିଜର ଲାଲକିଲ୍ଲା ଅଭିଭାଷଣରେ ଜିଏସ୍ଟି ବ୍ୟବସ୍ଥାର ସରଳୀକରଣ ବିଷୟରେ ଘୋଷଣା କରିଥିଲେ। ଦୀପାବଳି ଅବସରରେ ଏହି ନୂଆ ସ୍ଲାବ ଲାଗୁ ହେବ ବୋଲି ସେ କହିଥିଲେ। ସୂଚନା ଅନୁସାରେ ଜିଏସ୍ଟିକୁ ଦୁଇଟି ସ୍ଲାବ ବିଶିଷ୍ଟ କରାଯିବ। ଗୋଟିଏ ହେଉଛି 5% ଓ ଅନ୍ୟଟି ହେଉଛି 18% ସ୍ଲାବ। ତେବେ ବିଳାସମୟ ସାମଗ୍ରୀ ଓ ହାନିକାରକ ସାମଗ୍ରୀ, ତମ୍ବାଖୁ, ମଦ ଗୁଡ଼ିକୁ ଏକ ସ୍ୱତନ୍ତ୍ର ସ୍ଲାବ 40%ରେ ରଖାଯିବ। ପରବର୍ତ୍ତୀ ଖବର, ଭୁଶୁଡ଼ିଲା ହୁମାୟୁନ କବର ପରିସରରେ ଥିବା ଦରଗା ଛାତ, 5 ମୃତ। ଉଲ୍ଲେଖଯୋଗ୍ୟ ଯେ ଦିଲ୍ଲୀରେ ହୁମାୟୁନଙ୍କ ସମାଧି ଏକ ପର୍ଯ୍ୟଟନ ସ୍ଥଳୀ। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଏହି ସମାଧିର ରକ୍ଷଣାବେକ୍ଷଣ କରେ। ଛୁଟିଦିନ ମଧ୍ୟ ଲୋକମାନେ ଏଠାକୁ ଦର୍ଶନ କରିବାକୁ ଆସନ୍ତି। ହୁମାୟୁନଙ୍କ ସମାଧି ପରିସରରେ ଥିବା ଦରଗା ସରିଫ ଫତେ ଶାହର ଛାତ ଭୁଶୁଡ଼ି ପଡ଼ିଛି। ଏଥିରେ ପ୍ରାୟ 5 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ କିଛି ଲୋକ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ସମାରୋହରେ ଖଲିସ୍ତାନୀଙ୍କ ହଙ୍ଗାମା। ଅଷ୍ଟ୍ରେଲିଆର ମେଲବର୍ଣ୍ଣ ସହରରେ ଥିବା ଭାରତୀୟ କନସଲ ଜେନେରାଲ ଅଫିସ ବାହାରେ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରବାସୀ ଭାରତୀୟମାନେ ଏକତ୍ରିତ ହୋଇଥିବା ବେଳେ ଖଲିସ୍ତାନୀ ସମର୍ଥକମାନେ ସେଠାରେ ପହଞ୍ଚି ହଙ୍ଗାମା ସୃଷ୍ଟି କରିଦେଇଥିଲେ। ପରିସରରେ ଭଙ୍ଗାରୁଜା କରିଥିଲେ, ଯାହା ଉଭୟ ପକ୍ଷ ମଧ୍ୟରେ ଉତ୍ତେଜନା ବୃଦ୍ଧି କରିଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା ଓ କନସୁଲେଟ୍ ଅଫିସକୁ ସୁରକ୍ଷା ପ୍ରଦାନ କରିଥିଲା। ପରବର୍ତ୍ତୀ ଖବର, 11 ଜିଲ୍ଲାକୁ ଅତିରିକ୍ତ 5 କେଜି ଚାଉଳ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଅଧିକ ଚାଉଳ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। 11ଟି ଜିଲ୍ଲାକୁ ଅତିରିକ୍ତ 5 କେଜି ଚାଉଳ ମାଗଣାରେ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। 8 KBK ଜିଲ୍ଲା ସହ ବୌଦ୍ଧ, ଗଜପତି ଓ କନ୍ଧମାଳ ଜିଲ୍ଲାକୁ ମିଳିବ ଏହି ସୁବିଧା। 3 ମାସ ପାଇଁ 27 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ଏହି ସୁବିଧା ମିଳିବ। ମୋଟ 41,082 ମେଟ୍ରିକ୍ ଟନ୍ ଅତିରିକ୍ତ ଚାଉଳ ବଣ୍ଟନ କରାଯିବ।
ଏଥିପାଇଁ ରାଜ୍ୟ ସରକାର ନିଜ ପାଣ୍ଠିରୁ ପ୍ରାୟ 180 କୋଟି ଟଙ୍କା ଖର୍ଚ୍ଚ କରିବେ।